ରହସ୍ୟମୟ ଭାବେ ବଦଳିଗଲା ବରଫର ରଙ୍ଗ। ପ୍ରବଳ ଥଣ୍ଡା କାରଣରୁ ବିଶ୍ୱର ଅଧିକାଂଶ ଦେଶରେ ଏବେ ବରଫପାତ ହେଉଛି। ଚାରିଆଡ଼େ ଧଳା ବରଫର ଆସ୍ତରଣ ପର୍ଯ୍ୟଟକଙ୍କୁ ମଧ୍ୟ ବେଶ୍ ଆକୃଷ୍ଟ କରୁଛି। କିନ୍ତୁ ରାତାରାତି ଧଳା ବରଫ ନାରଙ୍ଗୀ ରଙ୍ଗରେ ପରିଣତ ହୋଇଯିବା ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ଏଭଳି ଘଟଣା ସୁଇଜରଲ୍ୟାଣ୍ଡର ଭାଲ ଫେରେଟ୍ରେ ଦେଖିବାକୁ ମିଳିଛି। ଯେଉଁଠି ରାତାରାତି ଧଳା ବରଫର ରଙ୍ଗ ନାରଙ୍ଗୀରେ ପରିଣତ ହୋଇଯାଇଛି। ଆପଣଙ୍କୁ ମଧ୍ୟ ଏହି କଥା ଆଶ୍ଚର୍ଯ୍ୟ ଲାଗୁଥିବ। ରାତାରାତି ଧଳା ବରଫ କିଭଳି ନାରଙ୍ଗୀ ହୋଇଗଲା? ଏହା ପଛରେ କିଛି ଅଲୌକିକ କାହାଣୀ କିମ୍ବା ବୈଜ୍ଞାନିକ କାରଣ ଲୁଚି ରହିଛି କି? କାରଣ ରାତାରାତି ବରଫର ରଙ୍ଗ ଧଳାରୁ ନାରଙ୍ଗୀ ହେବା କୌଣସି ଆଶ୍ଚର୍ଯ୍ୟକର ଘଟଣାଠାରୁ ମଧ୍ୟ କମ୍ ନୁହେଁ। ତେଣୁ ଆସନ୍ତୁ ଜାଣିବା ଏହା ପଛର କ'ଣ ରହିଛି କାରଣ। ସୁଇଜରଲ୍ୟାଣ୍ଡ ଶୀତଦିନରେ ପର୍ଯ୍ୟଟକଙ୍କ ପାଇଁ ସବୁଠୁ ଅଧିକ ପସନ୍ଦର ସ୍ଥାନ। କାରଣ ସୁଇଜରଲ୍ୟାଣ୍ଡରେ ପ୍ରବଳ ମାତ୍ରାରେ ବରଫପାତ ହେଉଥିବା ବେଳେ ଏହାର ମଜା ନେଇଥାନ୍ତି ପର୍ଯ୍ୟଟକ। ରାତିରେ ବରଫର ରଙ୍ଗ ଧଳା ଥିବାବେଳେ ସକାଳୁ ସକାଳୁ ସ୍କି କରିବାକୁ ଗଲାବେଳେ ଏହାର ରଙ୍ଗ ନାରଙ୍ଗୀ ହୋଇଯିବା ଦେଖିବାକୁ ମିଳିଥିଲା। ଯାହାକୁ ଦେଖି ଅଚାନକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପର୍ଯ୍ୟଟକ। ରାତାରାତି ବରଫର ରଙ୍ଗ ଧଳାରୁ ନାରଙ୍ଗୀ ହେବା କେମିତି ସମ୍ଭବ? ଏଭଳି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିଲା। ତେବେ ବରଫର ରଙ୍ଗ ପରିବର୍ତ୍ତନ ପଛରେ ଲୁଚି ରହିଥିଲା ସାହାରା ମରୁଭୂମିରୁ ଆସୁଥିବା ଧୂଳିଝଡ଼, ଯାହା ଧଳା ବରଫର ରଙ୍ଗକୁ ବଦଳାଇ ନାରଙ୍ଗୀ କରିଛି। ରାତାରାତି ବରଫର ରଙ୍ଗ ବଦଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କିନ୍ତୁ ଯେତେବେଳେ ଏହା ପଛର ପ୍ରକୃତ କାରଣ ଜଣାପଡ଼ିଲା, ସେତେବେଳେ ପୁଣିଥରେ ପର୍ଯ୍ୟଟକମାନେ ଏହି କ୍ଷଣସ୍ଥାୟୀ ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରିବା ସହ ମଜା ଉଠାଉଥିବାର ଦେଖିବାକୁ ମିଳିଛି। ତେବେ ବିଶେଷଜ୍ଞମାନେ ଏହି ବରଫକୁ ନ ଖାଇବାକୁ ପର୍ଯ୍ୟଟକମାନଙ୍କୁ ଚେତାବନୀ ଦେଇଛନ୍ତି। କେବଳ ସୁଇଜରଲ୍ୟାଣ୍ଡ ନୁହେଁ, ବରଂ ସାହାରା ମରୁଭୂମିରୁ ଆସିଥିବା ଧୂଳିଝଡ଼ ଏବେ ଫ୍ରାନ୍ସରେ ମଧ୍ୟ ପହଞ୍ଚିଛି, ଯାହାଦ୍ୱାରା ଫ୍ରାନ୍ସର ଆକାଶର ରଙ୍ଗ ନାରଙ୍ଗୀ ହୋଇଯାଇଥିବା ବେଳେ ଗାଡ଼ିମୋଟର ଉପରେ ଧୂଳିର ମୋଟା ଆସ୍ତରଣ ପଡ଼ିଥିବାର ଦେଖିବାକୁ ମିଳୁଛି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।